ପକ୍ଷରୁ ପାତ୍ରପୁର ବ୍ଳକ ଘେରାଉ। ପାତ୍ରପୁର ବ୍ଲକରେ ଚାଲିଥିବା ବିଭିନ୍ନ ଦୁର୍ନୀତି ପାଇଁ ଗୁରୁବାର ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ବିଜେପିର ଶତାଧିକ କର୍ମୀଙ୍କ ସହ ଚିକିଟି ନିର୍ବାଚନ ମଣ୍ଡଳୀର ଯୁବ ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରା, ବରିଷ୍ଠ ବିଜେପି ନେତା ଉଦୟନାଥ ପ୍ରଧାନ, ଜିଲ୍ଲା ସଭାପତି କାହ୍ନୁଚରଣ ପତି ପ୍ରମୁଖ ବମକେଇ ଛକଠାରୁ ବାଇକ୍ ରାଲିରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ଆରମ୍ଭ କରିଥିଲେ। ଏନେଇ ଏକ ସାଧାରଣ ସଭାରେ ରାଜ୍ୟ ସରକାର ବ୍ଲକ ଓ ତହସିଲ ପ୍ରଶାସନକୁ ହାତରେ ରଖି ଜନତାକୁ ଭୁଆଁ ବୁଲାଉଛି। ଜାଣିଶୁଣି କେନ୍ଦ୍ରୀୟ ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚା ଯାଉନାହିଁ। ବ୍ଲକରେ ବାଲି ଚୋରା ଚାଲାଣ, ପିସି କାରବାର, ରାସନ କାର୍ଡରେ ଦୁର୍ନୀତି, ରିଲିଫରେ ଦୁର୍ନୀତି ନେଇ ବରିଷ୍ଠ ନେତାମାନେ ଜନସାଧାରଣଙ୍କୁ ସୂଚନା ଦେଇଥିଲେ। ବିଭିନ୍ନ ବିଭାଗରେ ହୋଇଥିବା ଦୁର୍ନୀତିକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ନ କଲେ ଆସନ୍ତା ସପ୍ତାହକ ମଧ୍ୟରେ ଭାଜପା ପୁଣି ଧାରଣା ଦେବ ବୋଲି ନେତାମାନେ ସୂଚନା ଦେଇଥିଲେ। ପରେ ବିଡିଓଙ୍କ ଅନୁପସ୍ଥିତିରେ ତହସିଲଦାର ପ୍ରଣତି ପ୍ରିୟଦର୍ଶିନୀ ରାଉତଙ୍କୁ ବିଭିନ୍ନ ଦୁର୍ନୀତି ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ମିଶ୍ର, ଗଜପତି ଜିଲ୍ଲା ପ୍ରଭାରୀ ସରୋଜ ସାବତ, ଶଙ୍କର ପ୍ରଧାନ, ସରୋଜ ପଣ୍ଡା, ଦେବଦତ୍ତ ପଣ୍ଡା, ଈଶ୍ୱର ଆପନ୍ନା, ସଞ୍ଜୟ ମହାନ୍ତି, ପ୍ରଶାନ୍ତ ମଣ୍ଡଳ, ପି ରାମକୃଷ୍ଣ, ସୁଦାମ ବକ୍ସି, ଅଜିତ ପ୍ରଧାନ, ନିରଞ୍ଜନ ପଣ୍ଡା, ଜୁର ପ୍ରଧାନ, ଉମାକାନ୍ତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଚିକିଟି ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଜରଡ଼ା ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ, କେ ନୂଆଗାଁ ଥାନା ଅଧିକାରୀ ସୁଜିତ କୁମାର ନାୟକ ସହ ଏକ ପ୍ଲାଟୁନ୍ ପୋଲିସ ଆଇନ ଶୃଙ୍ଖଳା ବଜାୟ ରଖିଥିଲେ। ରିପୋର୍ଟ, ରାଜେଶ କୁମାର ରଣା।
ଦେଖ, କମ୍ପ୍ୟୁଟର ଯଦି ଶିଖିଯିବ ତାହେଲେ ଉନ୍ନତି ତ ହବ ନା।
ତାର କୋଉ ଚାକିରି କରିବାର ଅଛି ଯେ? କାହାର ସ୍ତ୍ରୀ ତ ହବ ସିଏ, ୟାର ନହେଲେ ତାର।
ନାଇଁ।
ତାହେଲେ?
ମୁଁ କଲେକ୍ଟର ହେବି।
ଟର୍ଣ୍ଣିଂ ପଏଣ୍ଟ ଆଣିଲା ଲାଇଫରେ ଅନେକ ଖୁସି। Turning point.
ପାଠପଢ଼ାରେ ଭଲ କରିବାକୁ ହେଲେ କମ୍ପ୍ୟୁଟର ଦକ୍ଷ ହେବା ନିହାତି ଜରୁରୀ।
OSCIT ଏକ ସମ୍ପୂର୍ଣ୍ଣ କମ୍ପ୍ୟୁଟର ପାଠ୍ୟକ୍ରମ,